ଏଇଠି ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ମଧ୍ୟ ପେପରରେ ମେନସନ୍ ହେଇଛି, ଗୋଟେ ଖବର ଆସିଛି, ପୁଣି ଗୋଟେ ନୂଆ ଅପଡେଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ଯେଉଁଟାକି ଲେଖାଯାଇଛି ମାର୍ଚ୍ଚ 8 ତାରିଖରେ ବି ଏମାନେ ପାଇପାରିବେନି ସୁଭଦ୍ରା ଟଙ୍କା, ନାଁ କାଟିଦେଲେ ସରକାର। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆଗାମୀ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ ମିଳିନି ସେମାନେ ଏକାଥରେ 10,000 ଟଙ୍କା ପାଇପାରିବେ, ଆଉ ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ 5,000 ଟଙ୍କାଟା ମିଳିବ। କିନ୍ତୁ ସରକାରଙ୍କ ତରଫରୁ ଏଇ ଯେଉଁ ଅପଡେଟ୍ଟି ଆସୁଛି, ସରକାର କହୁଛନ୍ତି ମାର୍ଚ୍ଚ 8 ତାରିଖରେ ଏମାନେ ପାଇପାରିବେନି ସୁଭଦ୍ରା ଟଙ୍କା, ନାଁ କାଟିଦେଲେ ସରକାର। ଏଇ ଯେଉଁ ନାଁଟିକୁ କାଟିଦେଲେ, କାହା ନାଁ କାଟି ଦେଇଛନ୍ତି? ଆପଣଙ୍କ ନାଁ କାଟିଛନ୍ତି କି? ଯଦି ଆପଣ ପାଇଛନ୍ତି ଏ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ନ ପାଇଛନ୍ତି ବି ଏ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଯଦି ଆପଣଙ୍କ ନାଁଟିକୁ ସରକାର କାଟି ଦେଉଛନ୍ତି, ଆପଣ ଏଠୁ ଟଙ୍କା ପାଇପାରିବେ ନାହିଁ। ତ କାହିଁକି ନାଁ କାଟିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କ'ଣ ସେମାନଙ୍କର ଭୁଲ ହୋଇଛି, ନିହାତି ଭାବରେ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକଟି ଅପଡ଼େଟ୍ ଗୁଡ଼ିକ ଆପଣମାନେ ପ୍ରତ୍ୟେକ ଦିନ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ଏବେ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିପାରେ। ଦେଖନ୍ତୁ, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖ ଦିନ ମିଳିବାର ଅଛି, କିନ୍ତୁ ତା ପୂର୍ବରୁ ସରକାର କହୁଛନ୍ତି ଆମର ଏ ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିଲା, ଆଉ କିଛି ଲୋକ ବାକି ରହିଛନ୍ତି, ଏବେ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିବ। ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନଙ୍କୁ ମିଳିବାର ଏବେ ସୁଯୋଗ ରହିଛି। ସରକାର କହୁଛନ୍ତି ଟୋଟାଲ 98 ଲକ୍ଷ ମହିଳା ପାଇଯାଇଛନ୍ତି, କିନ୍ତୁ ଆହୁରି 2 ଲକ୍ଷ ଲୋକ ପାଇନାହାନ୍ତି। ଏବେ ସେମାନଙ୍କୁ ପଞ୍ଚମ କିସ୍ତିରେ ଟଙ୍କା ଦେବୁ ବୋଲି ଆମେ ଭାବୁଛୁ। ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟର ଟଙ୍କା ମିଳିବ। ତେଣୁ 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ଟଙ୍କା ମିଳିଯିବ ବୋଲି କୁହାଯାଉଛି। ଯଦି ଆମେ ଆଜି ବି ଶୁଭ ହିତାଧିକାରୀଙ୍କରୁ ଟଙ୍କା ନ ଆସେ, ତେବେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ପୁଣି ଏଇ 2 ଲକ୍ଷ ଲୋକଙ୍କୁ ଏବେ ଟଙ୍କା ନ ମିଳିଲା, ତାହେଲେ ସେମାନେ ପୁଣି ଅପେକ୍ଷା କରିବେ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ ଏଥିପାଇଁ ବ୍ୟସ୍ତ ନ ହେବା ପାଇଁ ସରକାର ମଧ୍ୟ କହିଛନ୍ତି। ବିଭିନ୍ନ କାରଣ ପାଇଁ ଯେଉଁମାନେ ଆସନ୍ତାକାଲି ସୁଭଦ୍ରା ଟଙ୍କା ନ ପାଇବେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର ଟଙ୍କା ମିଳିପାରିବ। ଏକାବେଳେ ସେମାନେ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ବି ଏବେ ଆବେଦନ କରିପାରିବେ, ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତିର ଟଙ୍କା ପାଇପାରିବେ। ସରକାର କହୁଛନ୍ତି ଯେଉଁମାନେ ଆବେଦନ କରିଛନ୍ତି ଭଲ କଥା, ଯେଉଁମାନେ ଆବେଦନ ନ କରିଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ସେମାନେ ଯଦି ଏବେ ଆବେଦନ କରିଦେଉଛନ୍ତି, ମାର୍ଚ୍ଚ 8 ତାରିଖ ଦିନ ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିଯିବ। ସେମାନଙ୍କର ସୁଭଦ୍ରା ଟଙ୍କା ଏଠି ପାଇବେନି, ଆମେ ସେଇଟା ହିଁ ନିହାତି ଭାବରେ ଜାଣି ରଖିବା ଉଚିତ। ଆବେଦନ କରିଥିଲେ ବି କଟିଯିବ ନା? ଜାଣନ୍ତୁ ରାଜ୍ୟ ସରକାରଙ୍କର କିଛି ଗାଇଡ଼ଲାଇନ୍, ଯେଉଁଟାକି ସରକାରଙ୍କ ତରଫରୁ ଗୋଟେ ନିୟମ ରହିଛି। ଯଦି ଆପଣ ସେ ନିୟମକୁ ଫଲୋ କରୁନାହାନ୍ତି, ଆପଣ ଟଙ୍କା ପାଇଥିଲେ ବି ନେକ୍ସଟ କିସ୍ତିରେ ଆପଣ ଟଙ୍କା ପାଇପାରିବେ ନାହିଁ। ସେ ଯେଉଁ ନିୟମ ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଆମେ ଜାଣିବା। ଦେଖନ୍ତୁ, ପ୍ରଥମ ରହିଛି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସରକାର କହୁଛନ୍ତି ଆପଣଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। 21 ବର୍ଷରୁ କମ୍ ହୋଇଥିଲେ ଆପଣଙ୍କ ନାଁଟିକୁ କାଟି ଦିଆଯିବ। ସେହିଭଳି 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। 60 ବର୍ଷ ବୟସରୁ ଅଧିକ ବୟସ ଯେମିତି ଆପଣଙ୍କର ହୋଇନଥିବ, 60 ବର୍ଷ ବୟସରୁ କମ୍ ହୋଇଥିବା ଆବଶ୍ୟକ। ଯଦି କମ୍ ତାହେଲେ ଟଙ୍କା ମିଳିବ, ଯଦି ଅଧିକ ହୋଇଥିବ ଟଙ୍କା ମିଳିବ ନାହିଁ, ନାଁଟିକୁ କାଟିଦେବେ। ସେହିଭଳି ଯଦି କୌଣସି ମହିଳା ମାସକୁ 1500 ଟଙ୍କାରୁ ଆରମ୍ଭ କରିକି 18,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାରୀ ଟଙ୍କା ପାଉଛନ୍ତି, ଛାତ୍ରବୃତ୍ତି ଟଙ୍କା ପାଉଛନ୍ତି, ପେନ୍ସନ୍ ଟଙ୍କା ପାଉଛନ୍ତି, ଏସବୁ ଯଦି ପାଉଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ, ଆପଣଙ୍କ ନାଁଟିକୁ ସରକାର କାଟିଦେବେ। ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରର ସଦସ୍ୟ କେହି ଯଦି ପଲିଟିକାଲ ଲାଇନ୍ରେ ଥିବେ, ଯେମିତିକି କେହି ପୂର୍ବତନ MP, ML, ବିଧାୟକ, ଏସବୁ ଜିନିଷ କେହି ଥିବେ, ତାହେଲେ ମଧ୍ୟ ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ। ଯଦି ବି ଆପଣ ସାମିଲ ହେଉଛନ୍ତି ବା ଫର୍ମଟିଏ ପକାଉଛନ୍ତି, ଆପଣଙ୍କ ନାଁଟିକୁ ସରକାର କାଟିଦେବେ। ତା ସହିତ କୁହାଯାଉଛି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ଯେମିତିକି ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ଯଦି ଆପଣ କେଉଁଠି କାମ କରୁଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ। ଆପଣଙ୍କୁ ଏଥିରେ ନାଁଟିକୁ ଆପଣଙ୍କର କାଟି ଦିଆଯିବ। ଯଦି ଆବେଦନକାରୀଙ୍କର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ଏଥିରେ ଆପଣ ଟଙ୍କା ପାଇପାରିବେ ନାହିଁ। ତା ସହିତ ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ଛୋଟ ବେପାର, ଯେମିତିକି ଚାରି ଚକିଆ ଯେକୌଣସି ବି ଗୋଟେ ଗାଡ଼ି ଥିବ, ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ ନାହିଁ। ଆପଣଙ୍କ ନାଁରେ ହେଉ କିମ୍ବା ଆପଣଙ୍କ ପରିବାରରେ କେହି ତାଙ୍କର ଯଦି କେହି ଗୋଟେ ଭଲ ଚାରି ଚକିଆ ଗାଡ଼ି ଥିବ କିମ୍ବା ଗୋଟେ ଟ୍ରକ୍ ଥିବ, ମିନି ଟ୍ରକ୍ ଥିବ, କି ଭଲ ବେପାର ମଧ୍ୟ ଚାଲିଥିବ, ତାହେଲେ ମଧ୍ୟ ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ। ଆପଣ ଫର୍ମଟି ପକାଇଲେ ମଧ୍ୟ ଆପଣଙ୍କ ନାଁଟିକୁ ସରକାର କାଟିଦେବେ ବୋଲି ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ରହିଛି, ନିୟମ ରହିଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣେଇଲି। ଏଇ ଜିନିଷ ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ଏଥିରେ ଆପଣ ସାମିଲ ହୋଇପାରିବେ ନାହିଁ, ଆପଣଙ୍କ ନାଁଟିକୁ ସରକାର କାଟିଦେବେ। ଯଦି ଆପଣ ଭୁଲବଶତଃ ଟଙ୍କା ଥରେ ପାଇଛନ୍ତି, ସେକେଣ୍ଡ ଟାଇମ୍ ଦେଖିବେ ଆପଣଙ୍କୁ ଆଉ ମିଳିପାରିବ ନାହିଁ। ଆଉ ଯଦି ଏଇ ଜିନିଷ ଆପଣଙ୍କ ପାଖରେ ନାହିଁ, ତାହେଲେ ଏଥିରେ ଆପଣ ସାମିଲ ହୋଇପାରିବେ, କୌଣସି ଟେନସନ୍ ନେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଥରେ ଟଙ୍କା ମିଳିଛି, ତାହେଲେ ନେକ୍ସଟ କିସ୍ତିରେ ଟଙ୍କା ମିଳିବ। ଯଦି ଟୋଟାଲ୍ ଆପଣଙ୍କୁ ଟଙ୍କା ମିଳେନି, ଆପଣଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣ ଜାଣିପାରିଲେ। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.